ନାଇଁ, ଆମ ସ୍ୱାମୀଙ୍କର କିଛି ନାହିଁ, କିଛି ଖାତା ଫାତା କିଛି ହେଇନି ପରା। ନାଇଁ, କୋଉ ବ୍ୟାଙ୍କରେ ହେଲେ ନାହିଁ।
ଶୁଣିଲେ ତ, ଗଞ୍ଜାମ ଖଲିକୋଟ ବ୍ଲକ ବଧିନୁଆପାଲି ଗାଁର ଏହି ମହିଳା ଝୁନୁ ରାଉତଙ୍କ ଅଭିଯୋଗ। ସ୍ୱାମୀ ନରସିଂହ ଦୀର୍ଘ ବର୍ଷ ହେଲା ବାହାର ରାଜ୍ୟରେ କାମ କରୁଛନ୍ତି। ତେବେ ତାଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ହିତାଧିକାରୀ ଦର୍ଶାଇ ଉଠିଛି ହଜାର ହଜାର ଟଙ୍କା। ଘରେ କାହାରି ନାଁରେ ବ୍ୟାଙ୍କ ଖାତା ନାହିଁ, କେହି କେବେ ମନରେଗାରେ କାମ ବି କରିନାହାନ୍ତି। ତେବେ ନରସିଂହଙ୍କ ନାଁରେ ଖାତା ଖୋଲାଯାଇ ଟଙ୍କା ହଡପ ହୋଇଛି। ଅନଲାଇନରେ ଚେକ୍ କରିବାରୁ ସେ ଏହି ଘୋଟାଲା ବିଷୟରେ ଜାଣିବାକୁ ପାଇଥିବା କହିଛନ୍ତି ତାଙ୍କ ପୁଅ ଯଜ୍ଞେଶ୍ୱର। ତେବେ ଏହି ଗୋଟିଏ ଅଭିଯୋଗ ନୁହେଁ, ଖଲିକୋଟ ବ୍ଲକରେ ଏମିତି ଚଞ୍ଚକତା କରି ଶହ ଶହ ମନରେଗା ହିତାଧିକାରୀଙ୍କ ନାଁରେ ଟଙ୍କା ଆତ୍ମସାତ କରାଯାଇଥିବା ନଜରକୁ ଆସିଛି।
ତାଙ୍କେ କାମ କରୁନାହାନ୍ତି, ତାଙ୍କ ନାଁରେ ଖାତା ହେଇଛି, ତାଙ୍କେ ଖାତା କରିବାକୁ ଯାଇନାହାନ୍ତି କି ଆମ ଘରେ ଖାତା ବି ନାହିଁ, ATM ବି ନାହିଁ। ଗୋଟେ ଆକାଉଣ୍ଟରେ ଗୋଟେ ଥର 17,000 ଏମିତି କେତେ ଉଠେଇ ଉଠେଇ 65,264 ଟଙ୍କା ଉଠେଇଛନ୍ତି।
କିଛି କାମ କରୁନାହାନ୍ତି ସେମାନେ। ସେମାନେ କାମ କରିନାହାନ୍ତି। ସେମାନେ ଏବେ ନୁହନ୍ତି, ପ୍ରାୟ 4 ବର୍ଷ ହେଲା କାମ ହେଉନି, କିନ୍ତୁ 4 ବର୍ଷ ହେଲା ଏମିତି ପଇସା ଉଠା ଉଠି ଚାଲିଛି। ଆଉ ସବୁ ବନ୍ଧ ଗାଡ଼ିଆ ଗୁଡ଼ାକ ଆମେ ଦେଖୁଥିଲୁ ନେଟ୍ରେ ଯେ କେଉଁଟା ତ 15 ଲକ୍ଷ, କେଉଁଟା 18 ଲକ୍ଷ, କେଉଁଟା 12 ଲକ୍ଷ, କେଉଁଟା 14 ଲକ୍ଷ, ଏମିତି ସବୁ ପଇସା ଉଠା ହେଇଛି, କିନ୍ତୁ କାମ କିଛି ହେଇନି।
ମନରେଗା ଅର୍ଥ ହରିଲୁଟ୍ ପାଇଁ ଏଠି ହୋଇଛି ବଡ଼ ଧରଣର କାରସାଦି। ହିତାଧିକାରୀ କାମ କରୁନଥିଲେ ମଧ୍ୟ ସେମାନଙ୍କଠୁ ଜବ୍ କାର୍ଡ ନେଇ ବ୍ୟାଙ୍କରେ ଖାତା ଖୋଲାଯାଇଛି। ସେହିପରି ଟଙ୍କା ଆସିଲେ ଏମାନଙ୍କଠାରୁ ଟିପ ଚିହ୍ନ ନେଇ ଟଙ୍କା ଉଠାଇ ନିଆଯାଉଛି। ପ୍ରତିବଦଳରେ କାର୍ଡ ପିଛା ଥରକେ 100 ଟଙ୍କା ଲେଖାଏଁ ଦିଆଯାଉଛି। ସ୍ଥାନୀୟ ୱାର୍ଡ ମେମ୍ବର ହିଁ ଏହି ବେଆଇନ କାମରେ ଲିପ୍ତ ଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
କ'ଣ କରୁଥିଲେ ତାଙ୍କେ ନେଇକିରି ପଇସା, ଏମିତି କାମ କରୁଛୁ କହିକିରି ନେଉଥାନ୍ତି ତାଙ୍କେ। ସେ ଆମେ କିଛି କାମ କରିବାକୁ ଯାଉନଥିଲା, ତାଙ୍କେ ଘରେ ଆଇକି ଟିପ ଚିହ୍ନ କରିକିରି ପଇସା ନେଉଥାନ୍ତି। ଆଉ ଆମେ ନିଜେ ହେଲେ ବ୍ୟାଙ୍କ ହେଲେ ଯାଇନୁ, ଏଇଠୁ ଆଇକି ନେବେ ପଇସା ଉଠେଇକି ତାଙ୍କେ ରଖିବେ। 100 ଟଙ୍କା ଲେଖେ ଦେଲୁ, ମୁଁ ରାଗିକିରି ଆଉ ଥରଟେ ଦେଲିନି ଆଜ୍ଞା।
ଏପଟେ ଜବ୍ କାର୍ଡଧାରୀ କାମ କରିନାହାନ୍ତି, ମାତ୍ର ସେମାନଙ୍କ ନାଁରେ ଜାଲିଆତି କରି ଟଙ୍କା ଉଠୁଛି। ତେଣୁ ଏଠି ପ୍ରଶ୍ନ, ବିନା କାମରେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହେଉଛି କେମିତି? କାମର ସ୍ଥିତି ନ ପରଖି ପ୍ରଶାସନ ବିଲ୍ କରୁଛନ୍ତି କେମିତି? ଖଲିକୋଟ ବ୍ଲକ ମନରେଗା ମହାଘୋଟାଲା ପଛରେ ବଡ଼ ଧରଣର ରାକେଟ କାମ କରୁଥିବା ଅଭିଯୋଗ ହେଉଛି। ତେବେ ୱାର୍ଡ ମେମ୍ବର ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେହିପରି କାମର ଅଗ୍ରଗତିକୁ ଦେଖି ବିଲ୍ ହେଉଥିବା ଜିଲ୍ଲାପାଳ କହିଛନ୍ତି।
ଯଦି କିଏ କହୁছে ତାହେଲେ କହିଲେ ଆପଣ ତଦନ୍ତ କରନ୍ତୁ, ମୁଁ ତ ସେମିତି କିଛି କରିନି। ଆଉ ଯଦି କିଏ କହିଲା ମୁଁ ଜଣଙ୍କୁ ଯିବି, ଜଣଙ୍କର ଆକାଉଣ୍ଟରୁ ପଇସା ଆଣିବି, ସେ ମୋତେ ଦେଇଦେବେ ପଇସା, କି ଏଇଟା ସମ୍ଭବ କୁଆଡ଼େ?
ଏମିତି ନାହିଁ କି ବିନା କାମରେ ପେମେଣ୍ଟ ହେଉଛି ବା କାମ ହିଁ ନାହିଁ। ସବୁ କାମର ଭିଜିବିଲିଟି, ଜିଓ ଟ୍ୟାଗିଂ ଦେଖିକି ପେମେଣ୍ଟ ହେଉଛି।
ମନରେଗାର ମହାଦୁର୍ନୀତିରେ ଏବେ ଉବୁଟୁବ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ। ହେଲେ ଏବେ ଦେଖିବାର ବାକି ରହିଲା ଯେ ପ୍ରଶାସନ ଆକୁ ନେଇ କି ପଦକ୍ଷେପ ନେଉଛି ଆଉ ହିତାଧିକାରୀ କେବେ ଉପକୃତ ହେଉଛନ୍ତି। ଖଲିକୋଟରୁ ସିଲୁ ବିଶ୍ୱାଳ ଓ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।